ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାଡ଼ପୋଖରିଆ ବଜାରରେ ଥିବା କାନାରା ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଦୁର୍ବୃତ୍ତମାନେ ଏଟିଏମ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ପ୍ରାୟ 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଖବର ପାଇ ଝାଡ଼ପୋଖରିଆ ଥାନା ଅଧିକାରୀ ମୁକ୍ତିକାନ୍ତ କୁଲୁ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ଏସ୍ପି ଋଷିକେଶ ଟି ଖିଲାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ୍ ହୋଇଥିଲା। ଏନେଇ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଝାଡ଼ପୋଖରିଆ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିକଟରେ କାନ୍ଥ କଣା କରି ଏକ ସୁନା ଦୋକାନରୁ ଚୋରି ହୋଇଥିବା ବେଳେ ଏବେ ଏଟିଏମ୍ର ଲୁଟ୍ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାତି ସମୟରେ ପୋଲିସ ପେଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ବୃଦ୍ଧି ପାଉଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
କ'ଣ ଘଟଣା ହେଇଛି ଏବଂ ତଦନ୍ତ କେମିତି କେତେ?
ଆଜି ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ନିକଟରେ କାନାଡ଼ା ବ୍ୟାଙ୍କରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ ଭାଙ୍ଗି କିଛି ପଇସା ନେଇଯାଇଛନ୍ତି। ଏ ବାବଦରେ ଆମର ଝାରପୋଖରିଆ ଥାନାରେ 125 ନମ୍ବର କେସ୍ ହେଇଛି। ଘଟଣାସ୍ଥଳରେ ପୋଲିସ ଟିମ୍ ଆଉ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି। ଆମ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ବିଏମ୍ ସହିତ କଥା ହେଇଥିଲୁ, ସେ କହୁଛନ୍ତି ପାଖାପାଖି 2.5 ଲକ୍ଷ ଟଙ୍କା ଏଟିଏମ୍ ଟ୍ରେରେ ଥିଲା। ଆଉ ଘଟଣା ଆମର ବହଡ଼ାଗୁଡ଼ାରେ ବି ଆଜି ସିମିଲାର ଗୋଟେ ଇନସିଡେନ୍ସ ହେଇଛି। ଆମର ବହଡ଼ାଗୁଡ଼ା ଥାନା ସହିତ ମଧ୍ୟ ଆମେ ଯୋଗାଯୋଗ କରିଛୁ। ଆମର ତଦନ୍ତ ଜାରି ରହିଛି ଆଉ ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ଏକ୍ୟୁଜ୍ମାନଙ୍କୁ ଧରିବୁ।
ସାର୍, ଲଗାତାର ଭାବରେ ଯୋଉ ବମ୍ବେ ଛକ ଅଞ୍ଚଳରେ ଏମିତି ଚୋରି ଡକାୟତି ହେଉଛି, ଏଇଟା ମାନେ ଲାଗୁନି କି ଯେ ପୋଲିସ ବିଭାଗ ଟିକେ ଦୁର୍ବଳ ରହୁଛି?
ନାଇଁ, ଆମେ ସେ ଦିଗରେ ବି ଦେଖୁଛୁ। ବର୍ତ୍ତମାନ ଆମର ପ୍ରାଥମିକତା ରହିଛି ଏ କେସ୍କୁ କେମିତି ଆମେ ଡିଟେକ୍ଟ କରିବୁ। ଆମର ଇଣ୍ଟରଷ୍ଟେଟ୍ ପୋଲିସ ବି ଆମର ଯୋଗାଯୋଗରେ ଅଛୁ। ବହୁତ ଶୀଘ୍ର ଆମେ ଏ କେସ୍କୁ ଡିଟେକ୍ଟ କରିବୁ। ଠିକ୍ ଅଛି।
ସାରସକଣାରୁ ବନ୍ଧନ ସିଂଙ୍କ ସହିତ ମୋହିତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।